2026 ମହିଳା ଦିବସରେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ଦେଇସାରିଛନ୍ ସରକାର। ଆପଣମାନେ ତ ନିଶ୍ଚିତ ଭାବେ ଜାଣିସାରିଥିବେ। ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି, କିଏ ସେକେଣ୍ଡ କିସ୍ତି ତ କିଏ 3 ନମ୍ବର କିସ୍ତି ପାଇଥିଲେ ଆଉ 4 ନମ୍ବର କିସ୍ତିକେ ୱେଟିଂ କରିଥିଲେ। ତ ଯେନ୍ 4 ନମ୍ବର କିସ୍ତିଟା ମହିଳା ଦିବସରେ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ସରକାର ପଠେଇ ସାରିଛନ୍ ସମସ୍ତଙ୍କର ଖାତାକେ, ସେଥିର୍ ଭିତରେ ଅନେକ ଲୋକର ପାଖକେ ପଇସାଟା ପହଞ୍ଚି ସାରିଛେ, ଅନେକ ଲୋକର ପାଖକେ ପଇସାଟା ନାଇଁ ପହଞ୍ଚି। ତ ଯେନ୍ମାନଙ୍କର ପାଖକେ ପଇସାଟା ନାଇଁ ପହଞ୍ଚି ମହିଳା ଦିବସରେ, ଆଜି ସେମାନଙ୍କର ପାଖକେ ପଇସା ମିଲବାର ସମ୍ଭାବନା ରହିଛେ। ଦେଖୁନ୍, ଯେନ୍ମାନଙ୍କର ପାଖକେ 8 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସାଟା ନାଇଁ ପହଞ୍ଚିବାର, ତ ସେମାନକେ ଆଜି ପଇସା ମିଲବାକେ ଯାଉଛେ। ଯେନ୍ମାନେ ପହଲା କିସ୍ତି ପାଇଛନ୍ ଆଉ ସେକେଣ୍ଡ କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ନାଇଁ ପାଇ, ତ ସେମାନଙ୍କର ପାଖକେ ବି ସବୁ ପଇସା ଆସବା ବୋଲି ସମ୍ଭାବନା ରହିଛେ। ତାରପରେ ଯେନ୍ମାନେ ସେକେଣ୍ଡ କିସ୍ତି ପାଇଛନ୍, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ୱେଟିଂ କରିଛନ୍, ତ ସେମାନଙ୍କୁ ବି ଏକାଥରକେ ଦୁଇଟା କିସ୍ତି ଆସବାର ସମ୍ଭାବନା ରହିଛେ। ତାରପରେ ଯେନ୍ମାନେ ଟୋଟାଲି ନାଇଁ ପାଇ ଆବେଦନ କରିଛନ୍ ଆଉ ଗୋଟେ ବି କିସ୍ତି ନାଇଁ ମିଲବାର, ତ ସେମାନଙ୍କୁ ଏକାଥରକେ ଚାରିଟା କିସ୍ତି ମିଲବାର ସମ୍ଭାବନା ରହିଛେ। ତାରପରେ ଯେନ୍ମାନେ 3 ନମ୍ବର କିସ୍ତିଟା ପାଇସାରିଛନ୍, ସେମାନଙ୍କୁ 4 ନମ୍ବର କିସ୍ତିଟା ସମସ୍ତଙ୍କର ପାଖକେ ଆସୁଛେ। ତ ଯଦି ବି ଆପଣଙ୍କର ପାଖକେ 8 ତାରିଖ ଦିନ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତି ନାଇଁ ପହଞ୍ଚି ବେଲେ ଆପଣଙ୍କୁ ଆଜି ମିଲବାର ସମ୍ଭାବନା ରହିଛେ। ଆଉ ଆଜି ଯେନ୍ଟାକି 10ରୁ ପଇସା ଦେବେ ସରକାର, ରିଷ୍ଟାର୍ଟ କରିବେ ବୋଲି ସମ୍ଭାବନା ରହିସାରିଛେ। ଦେଖୁନ୍, ଆପଣମାନେ ଜାଣିସାରିଛନ୍, ସରକାର ସମସ୍ତଙ୍କୁ ଏକାଥରକେ ପଇସା ଦେସନ୍ DBT ମାଧ୍ୟମରେ। ତ ସମସ୍ତଙ୍କର ଖାତା ଗୋଟେ ବ୍ୟାଙ୍କରେ ନାଇଁନ, ତ ସେଥିଲାଗି ଦେଖୁନ୍, କେନ୍ ବ୍ୟାଙ୍କ ଅଧା ଘଣ୍ଟା ପରେ ବି ପଇସା ଟ୍ରାନ୍ସଫର୍ କରସି, କେନ୍ ବ୍ୟାଙ୍କ 2 ଘଣ୍ଟା ପରେ ବି ଟ୍ରାନ୍ସଫର୍ କରସି, ଆଉ କେନ୍ସି ବ୍ୟାଙ୍କକେ 24 ଘଣ୍ଟାରୁ 72 ଘଣ୍ଟା ଭିତରେ ବି ଲାଗିଥିସି। କାହିଁ ଯେ ବୋଲେ ଦେଖୁନ୍, ବ୍ୟାଙ୍କର ସର୍ଭରଟା ଯେତେ ଜଲ୍ଦି ରହିସି, ସେତେ ଜଲ୍ଦି ହିଁ ଖାତାକେ ପଇସାଟା ଟ୍ରାନ୍ସଫର୍ ହେଇଥିସି। ତ ଯେନ୍ମାନଙ୍କ ପାଖକେ ପଇସାଟା 8 ତାରିଖ ଦିନ ନାଇଁ ପହଞ୍ଚି, ଆଜି ସେମାନଙ୍କ ପାଖକେ ପଇସା ପହଞ୍ଚିବାର ସମ୍ଭାବନା ରହିଛେ। ଆଜି ୱେଟିଂ କରୁନ୍ ଆପଣମାନେ। ଆଜି ଯେନ୍ଟାକି ଆପଣଙ୍କର ପାଖକେ ପଇସାଟା ପହଞ୍ଚି ଯିବାର ସମ୍ଭାବନା ରହିଛେ ଆଉ ଆଜି 10ରୁ ପଇସା ଆସିବାର ସମ୍ଭାବନା ରହିଛେ। ଆପଣମାନେ କାଲି ଯଦି ପଇସା ନାଇଁ ପାଇ 8 ତାରିଖ ଦିନ, ଆଜି ଆପଣମାନେ ପଇସା ପାଇବାକେ ଯାଉଛନ୍।